ଚାଟ୍ ଖାଇବାର ଅଛେ, କାହିଁ ବନଉଛ? ସମସ୍ତେ ତମକୁ ପଚରଉଛନ୍ ଯେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ, ଆଜିର ବ୍ଲଗ୍କେ। ତ ଦେଖୁନ୍, ଇଟା ଗାଁନୁ ଚାଚୀମା ଭିଡ଼ିଓ ପଠେଇଥିଲେ। ଦେଖୁନ୍ କେତେ ବଢ଼ିଆ ଫେର୍ ଚାଷ ହେଲାନ। କାକା ଏଟା ବସିଛନ୍। ଏଇଟା ସବୁ ଆମର ଜମିର ପୁରା ଧାନ ଏ। ଦେଖୁନ୍, ମାନେ ଷ୍ଟାର୍ଟ ହେଇଛେ ଇହାଦେ, ବହୁତ ଦିନ ହେଲାନ। ତ ଭିଡ଼ିଓଟା ସେୟାର କରିଦେସି କହିଲି। ତ ଏଇଟା ଦେଖୁନ୍, ରାତିର ଏଇଟା ଭିଡ଼ିଓ ଏ। ଆଉ ମୁଇଁ ମେଥିକେ ଏଇଟା ଗୁଣ୍ଡ କରିଦେଲି, ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଦହିରେ ମିଶେଇଦେମି। ଆଉ ଏଇଟା କେ ମୁଇଁ ରଖିଦେମି ରାତି ସାରା ଫୁଲବାର୍ ଲାଗି। ମେଥିଟା ପୁରା ବଢ଼ିଆ ଫୁଲସି। ତ ଦେଖୁନ୍, ଇହାଦେ କେତେ ପାନି ଅଛେ, ପୁରା ପାଏନ୍ ଲେଖେ ହେଇଛେ। ସକାଳକେ ପୁରା ବସିଯିବା। ଏଟାକେ ଆମେ ମୁଡ଼େ ଲଗାମା ଡେଣ୍ଡ୍ରଫ୍ର କେୟାର ଲାଗି, ହେୟାର କେୟାର ଲାଗି ବହୁତ ହି ବଢ଼ିଆ ଏଇଟା କାମ ଦେସି। ମୋତେ ତ ବହୁତ ଭଲ ଲାଗ୍ସି, କାରଣ କି ଏଥିରେ ଦହି ବି ଥିସି, ସିଲ୍କି ହେଇଯାଏସି ହେୟାର। ଆଉ ଡେଣ୍ଡ୍ରଫ୍ ଯାହାର ହଉଛେ ମାନେ ବହୁତ କମି ଯାଏସି। ଆଉ ମୋର୍ ବହୁତ ଡେଣ୍ଡ୍ରଫ୍ ହେସି, ଆଉ ଡେଣ୍ଡ୍ରଫ୍ ଲାଗି ହିଁ ବାଲ୍ ଝଡ଼ସି ଟିକେ। ତ ମୁଇଁ ମାସକ ଥରେ ଦୁଇଥର କରସି ଏନ୍ତା। ଥଣ୍ଡା ଲାଗୁଥିଲେ ନାଇଁ କରେ, ତ ଏଛେନ୍ ତ ଗରମ ଲାଗୁଛେ। ଦେଖୁନ୍ କେନ୍ତା ରାତି ସାରା ବତୁରେଇ ଦେଇଥିଲି। ଏଇଟା ଦେଖୁନ୍, ସକାଳୁ ପୁରା କେତେ ପୁରା ଫୁଲିକରି ପୁରା କ୍ରିମି କନସିଷ୍ଟେନ୍ସି ହେଇଯାଇଛେ, ପୁରା ଶୁଖି ଦେଇଛେ ଯେତ୍କି ପାଏନ୍ ଥିଲା। ତ ହେଥିରେ ମୁଇଁ କମ୍ ଦହି ଆଉ ପାନି ବେଶୀ ଦେଇଥିଲି। ଇହାଦେ ମୁଇଁ ଆଉ ଟିକେ ପତଲା କରବାର୍ ଲାଗି ଦହି ଟିକେ ଏଥିରେ ମିଶାମି ଆଉ ତାପରେ ଆମେ ମୁଡ଼େ ଲଗାମା। ରାତି ସାରା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି, ମୁଇଁ କେବେ କେବେ ମେଥିକେ ପୁରା ଗୋଟେ ଡବା ହେନ୍ତା ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଥିସି, ଆଉ ସେଥିରୁ 2-2 ଚାମଚ ମିଶେଇ କରି ଦହିରେ ବି ଲଗାସି, ମାନେ କେବେ ଯେତେବେଳେ ମୋର୍ ମନ ଲାଗ୍ବା। ତ ଏଇଟା ବହୁତ ଦିନ ହେଲାନ ନାଇଁ ଲଗେଇଥାଇ, ଘରେ ମୁଟେ ନାଇଁ ଲଗେଇଥାଇ ମୁଇଁ। ଘରେ ଦିନେ ଅଧେ ଲଗେଇଥିଲି ଲେଖା ଲାଗୁଛେ। ତ ବହୁତ ଝଡ଼ୁଥିଲା ଆଉ ବହୁତ ଡେଣ୍ଡ୍ରଫ୍ ହେଇଯାଇଥିଲା। ତ ଏଇଟା ମୁଇଁ ଲଗାସି କହିଲି, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି, ଯାହାର ବି ଡେଣ୍ଡ୍ରଫ୍ ହଉଛେ। ଡେଣ୍ଡ୍ରଫ୍ ନାଇଁ ହେଲେ ବି ଦହି ବି ଖାଲି ଲଗେଇ ପାରବେ ସିଲ୍କି ଆଣ୍ଡ ସ୍ମୁଥ୍ ହେୟାର ଲାଗି। ତ ବହୁତ ଭଲ କାମ ଦେସି। ଯଦି ଚାହିଁବେ ବେଲେ ଏଥିରେ ନା ଗୋଟେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ଟେ ବି ମିକ୍ସ କରିକି ଲଗେଇ ପାରବେ। ଭିଟାମିନ୍ ଇ ଅଏଲ୍ ମିଲ୍ସି ମେଡ଼ିସିନ୍ ଷ୍ଟୋର୍ ମାନକେ, ସେଟା ବି ଭଲ୍ ଆଏ ହେୟାର ଲାଗି। ତ ଦେଖୁନ୍, ଏଇଟା ମୁଇଁ ସବୁ ଟିକେ ଟିକେ କରି ସ୍କାଲ୍ପରେ ବେଶୀ କରି ଭଲସେ ଲଗାବେ, ମାନେ ଯେନ୍ତା ପୁରା ସ୍କିନ୍ରେ ଭଲସେ ଲାଗ୍ବା, ପୁରା ବାଲେ ଲଗାବାର ଦରକାର ନାହିଁ। ମେଥିଟା ଯେନ୍ତା ଘଷି ହେବା ମାନେ ସ୍କାଲ୍ପରେ, ହେନ୍ତା ହିସାବେ ଲଗାବାର ଅଛେ। ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଲଗେଇ ସାରିଲିନ। ଆଉ ଇହାଦେ ଟିକେ ମସାଜ କରିଦଉଛେଁ ଭିତରକେ ଭିତରକେ ଆଉ ଟିକେ ଟିକେ, ଯେନ୍ତା ଭଲସେ ସବୁଆଡ଼େ, ପଛଆଡ଼େ ବି, ଯେନ୍ ଯେନ୍ ଆଡ଼େ ଯେନ ବେଶୀ ଡେଣ୍ଡ୍ରଫ୍ ହଉଛେ ହେ ଜାଗାରେ ଟିକେ ବେଶୀ ଦେବେ। ମୋରଟା ଟିକେ ମଝି ଏରିଆରେ ଟିକେ ବେଶୀ ହେସି। ତ ଏଟା ଲଗେଇକିରି ମିନିମମ୍ ମୁଇଁ ଘଣ୍ଟାଟେ ଛାଡ଼ିଦେମି, ତାପରେ ନର୍ମାଲ୍ ଯେନ୍ତା ଶ୍ୟାମ୍ପୁ କରବା କଥା ଶ୍ୟାମ୍ପୁ କରିଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଲା ଶନିବାର। ସବୁବେଳେ ମୁଇଁ ଶନିବାର ହିଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଦେଖାଲି ଆପଣମାନଙ୍କୁ କେନ୍ତା ମେଥି ମୁଇଁ ଲଗେଇଥିଲି ଯେ ମେଥିକେ ଗ୍ରାଇଣ୍ଡିଙ୍ଗ କରିକିରି ଦହିରେ ବତୁରେଇକିରି ରାତି ରଖିଦେବେ, ଆର ଦିନ ସକାଳୁ ତାକେ ଫେଣ୍ଟି ମାନେ ଟିକେ ମିକ୍ସ କରିକିରି ଭଲସେ ଲଗାବେ। ଡେଣ୍ଡ୍ରଫ୍ ଆକ୍ଚୁଆଲି ବହୁତ ବଢ଼ିଆ ପଲେଇ ଯାଏସି। ଆଉ ତାପରେ ଶ୍ୟାମ୍ପୁ କରିଦେବେ। ଦେଖୁନ୍, ମୁଇଁ ଇହାଦେ ଶ୍ୟାମ୍ପୁ କରିକିରି ଆଇଛେଁ, ଇହାଦେ ଗାଧି ପାଧି ସାରିଛେଁ। ଆଜି ବି ପୂଜା ପାଠ ନାଇଁ ହୁଏ ଆଜି, ଏତ୍କି ଦିନ ତ ନାଇଁ କରୁଥାଇ। କହିଥିଲି ଆପଣମାନଙ୍କୁ ନାନୀର ଆଜି 7 ଦିନିଆ, ତ ଆଜି ହିଁ ଘି ଖାଇଲେ ଯାଇକିରି ଶୁଦ୍ଧ। ତ ଆଜି ସବୁ ସଫା ରଫା ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଞ୍ଚି କରି ହେଥିଲାଗି ମୁଡ଼ ଧୋଇକିରି ଗାଧି ସାରିଛେଁ। ଇହାଦେ ଜିମି। ଇନ ତ ବ୍ରାହ୍ମଣମାନଙ୍କୁ କହିଲେ ବି ନାଇଁ ବୁଝନ୍ କି ଘି ମନ୍ତ୍ରେଇକିରି ଦିଅ ବୋଲିକରି। ବୋଲେ ଗୋଟେ ଓଡ଼ିଶାର ଜଣେ ସାଙ୍ଗଟେ ଅଛନ୍, ମାନେ ଗୋଟେ ଭାଉଜଟେ ହେବେ, ସେ ବ୍ରହ୍ମପୁରର ଆନ୍, ସେ ବ୍ରାହ୍ମଣ ଆନ୍। ତ ମୁଇଁ ତାଙ୍କୁ ଆଜି ସକାଳୁ ଫୋନ୍ କରିକିନା କହିଛେଁ କି ଘି ଟିକେ ଦେବ ବୋଲିକିରି, ସେ ହଁ କହିଛନ୍। ତ ତାଙ୍କ ନିକେ ଜିମି ଆଉ ଟିକେ ସେ ନୁହେଁ ଗାଧା ପାଧା କରନ୍। ଇହାଦେ ବଜିଛେ 9। ତ ବାହାର ଫାହାର ସବୁ ଧୋଇବାର ଥିଲା, ହେଥିଲାଗି ଟିକେ ମାନେ ଜଲ୍ଦି ସବୁ କାମ ସାରିଦେଲି। ଇହାଦେ ଆମେ ନାସ୍ତା କର୍ମୁ, ଫେର୍ ଆଗ୍କେ ମୁଇଁ ବ୍ଲଗ୍ ଦେଖଉଛେଁ କାଣା କର୍ମି। ତ ଦେଖୁନ୍, ଶ୍ୟାମ୍ପୁ କଲା ପରେ ବି ଆପଣଙ୍କୁ ଯଦି ଲାଗ୍ବା କି ଗୁଟେ ଗୁଟେ ଏନ୍ତା ଦାନାଟା ଭଲସେ ଫାଇନ୍ ପେଷ୍ଟ ଯଦି ନାଇଁ ହେଇଥିବା ବେଲେ ଦାନା ଗୁଟେ ଗୁଟେ ରହିଲା ଲେଖେ ରହିଯାଏସି। ତ ହେଟା ନା ଚିନ୍ତା ନାଇଁ କରବେ, ହେଟା ଯେତେବେଲେ ବାଲ୍ ଧୋଇଲା ପରେ ଶୁଖ୍ଲା ପରେ ନିଜେ ନିଜେ ଝଡ଼ିଯିବା। ଏନ୍ତା ବଡ଼ ଏନ୍ତା ଇଏ ହେଇକି ରହିଯାଏସି। ଏଛେନ୍କା ନାଇଁ ନ, ନହେଲେ ଏଛେନ୍କା ସାମ୍ନା ଆଡ଼େ ଗୁଟେ ଗୁଟେ ଥିଲା, ନହେଲେ ମୁଇଁ ଦେଖେଇଥିତି ଆପଣମାନଙ୍କୁ। ମାନେ ଏନ୍ତା ଗୁଟେ ଗୁଟେ ଦାନା ଯଦି ଥିବା ବେଲେ ସେଟା ଯେତେବେଲେ ଶୁଖିଯିବା ପୁରା ବାଲଟା କମ୍ପ୍ଲିଟଲି ଆପେ ଆପେ ଝଡ଼ିଯିବା, କି ଆପଣ ଯେତେବେଲେ ରାମ୍ପି ହେବେ ସେତେବେଲେ ଆରାମସେ ଝଡ଼ିଯିବା। ତ ଚାଲୁନ୍ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ପରେ କଥା ଲାଗୁଛେ।
ତେଲ ସରସର କରି ଭାଜି କରି, ମୁଇଁ ହେନ୍ତା ନାଇଁ ଭାଜେ, ଏକଦମ ଟିକେ ତେଲ ଦେଇକରି ଯେନ୍ତା ସବୁଆଡ଼େ ଲାଲ ହେବା ହେନ୍ତା ଟାଇପ୍ର ଟିକେ ଭାଜି ଦେସି, ତାପରେ ତାକେ ୟୁଜ୍ କର୍ସି। ତ ଦେଖୁନ୍, ଇନ ମୋର୍ ବରି ଭାଜି ହେଇ ଆସ୍ଲାନ ଆଉ ଅଲଗେଇ ଦଉଛେ ମୁଇଁ ଇହାଦେ ବରିକେ। ତାପରେ ଆମେ ବରି ଫୁଲା କର୍ମା। ତ ଇନ ମୁଇଁ ସୋରଷୋ ତେଲ ନେଇଯାଇଛେଁ 2 ଚାମଚ, ଆଉ ଇନ ପଞ୍ଚଫୁଟନ୍ ନେଇଯାଇଛେଁ। ପଞ୍ଚଫୁଟନ୍ ବେଲେ ଯାହା ଯାହା ଥିସି ପୁରା ସବୁ। ଆଉ ଲେସୁନ୍ ଟିକେ ବେଶୀ ୟୁଜ୍ କରବେ ବେଲେ ଟିକେ ଭଲ୍ ଲାଗ୍ସି, ଖାଲି ଲେସୁନ୍ରେ ହିଁ ବନାମା। ତ ଇନ ମୁଇଁ ଲେସୁନ୍କେ ଟିକେ କୁଟି କରି ନେଇଯାଇଛେଁ। ଦେଖୁନ୍, ବେଶୀ ଟିକେ ଲେସୁନ୍ ନେଇଛେଁ। ଆଉ ଯେନ୍ତା ଲେସୁନ୍ ଟିକେ କଲର୍ ଚେଞ୍ଜ ହେଇଯିବା, ଆମେ ଟମାଟର୍କେ ଦେଇଦେମା। 5-6ଟା ଟମାଟର କାଟିଛେଁ। ଆଜି ଉପରକେ ଭାବି ଘରକୁ ବି ଟିକେ ଦେମି ବରି ଫୁଲା, କାଁ ଲାଗି ନା ଯେତେବେଳେ ଘରୁ ମୁଇଁ ଆଇଲି ତାଙ୍କୁ ବରି ଟିକେ ଟିକେ ନେଇ ଦେଇଥିଲି, ରାଇସ୍ ବରି ଟିକେ, ଫୁଲ୍ ବରି ଟିକେ ନେଇଥିଲି, ଅବଶ୍ୟ କଖାର ବରି ନାଇଁ ନେଇଦେଇ। ତ ସେ ମୋତେ ଏଇଟା କାଣା କରସନ୍ ଜାନିଛନ୍ ବରି, କିନ୍ତୁ ରାନ୍ଧି ନାଇଁ ଆସେ, ଆମେ କେବେ ଏତେ ନାଇଁ ରାନ୍ଧି, ତ ତୁଇ ରାନ୍ଧିକିରି ହିଁ ମୋତେ ଦେବୁ, ଯେବେ ରାନ୍ଧବୁ ଦେବୁ ବୋଲିକିନା କହିଥିଲେ। ତ ଫିର୍ ବି ମୁଇଁ ତାଙ୍କୁ ବତେଇ ଦେଇଥିଲି ଯେନ୍ ରାଇସ୍ ବରି ହେଟା ଛାନିକିରି କି ଭାଜିକିରି ଖାଇପାରବ, ଆଉ ରାନ୍ଧଲାଟା ମୁଇଁ ଦେମି ଯେ ତମକୁ ରାନ୍ଧିକିରି କହିଥିଲି ବେଲେ ହେଟା ଆଜିକା ବରି ଫୁଲା ଟିକେ ଦେସି ବୋଲଛେ। ଏଇଟା ଦେଖୁନ୍, ବାଇଗଣ ଯେନ୍ କାଟିଥିଲି, ବାଇଗଣ ଥି ହଳଦୀ ଆଉ ମିର୍ଚା ଗୁଣ୍ଡ ଆଉ ନୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଲି ସବୁ ଟିକେ ଟିକେ ସ୍ୱାଦ ଅନୁସାରେ। ଆଉ ଇନ ଚାଉଳ ଗୁଣ୍ଡ ଟିକେ ଦେଇ ଦଉଛେଁ। ଏନ୍ତା ରାଇସ୍ ଆଟା ଇନ ମିଲ୍ସି, ତ ମୁଇଁ ହେନୁ ହିଁ ପୁରା ଅଧା କେଜି କେଜି ହେନ୍ତା ଘିନି ଆଣିଥିସି ଆଉ ରଖିଥିସି। ଏନ୍ତା ଭଜା ଭୁଜି ବାହାରସି। ମୋତେ ନା ବତରେଇକିରି ବାଟବାର୍ ଲାଗି ବହୁତ କଦରା ଲାଗ୍ସି, ବଟ୍ ଫିର୍ ବି କର୍ସି କେବେ କେବେ। କେନ୍ କେନ୍ ଦିନ ଯଦି ମୁଇଁ ହେନ୍ତା ଚକେଲ ବତରେଇଥିମି କାଣା ବେଲେ ଅଲଗା ବାଟିକିରି ଟିକେ ରଖିଦେସି, କିନ୍ତୁ ବହୁତ କଧିର୍ସି। ଏନ୍ତା ଟିକେ ଟିକେ ଭଜା ଭୁଜି ଲାଗି ଚଲ୍ସି ମୋର୍, ଏନ୍ତା ଗୁଣ୍ଡ ୟୁଜ୍ କର୍ସି। ଏଥିରେ ଚାହିଁଲେ ଆପଣମାନେ ଅଦା ଲେସୁନ୍ ପେଷ୍ଟ ବି ଦେଇପାରିବେ, ଆଉ ଟିକେ ଭଲ୍ ଟେଷ୍ଟ ଆସ୍ବା। ମୁଇଁ ଆଉ କିଛି ନାଇଁ ଦେଇନ। ଦେଖୁନ୍, ଇନ ଯେନ୍ ଟମାଟର ଲଗେଇକିରି ନୁନ୍ ଦେଇ ଦେଇଥିଲି, ଟମାଟର ଟିକେ ଟିକେ ବିଲି ଆଇଲାନ, ତ ଆଉ ଟିକେ ସିଝବା, ତ ଆଉ ଥରେ ଢାପିକିରି ମୁଇଁ ଛାଡ଼ିଦେମି। ତବ ତକ ଆମେ ଭଜାଟା ଲଗେଇଦେମା ତାୱାରେ। ତ ଦେଖୁନ୍, ଇନ ଗୋଟେ ମୁଇଁ ତାୱା ବସେଇ ଦେଇଛେଁ ଆଉ ତାୱାରେ ପୁରା ତେଲ ଦେଇଦେମି। ଇ ତାୱାରେ ଆକ୍ଚୁଆଲି ବହୁତ ବଢ଼ିଆ ହେସି ଭଜା, ତ ମୁଇଁ ତାୱା ହିଁ ଖାଲି ୟୁଜ୍ କର୍ସି ଏନ୍ତା ଗୋଲ ଗୋଲ ଭଜା ଲାଗି। ବଢ଼ିଆ, ବିଲକୁଲ ଲଟକେ ନାହିଁ ଆଉ ପୁରା ବଢ଼ିଆ ହେସି। ତ ତେଲ ଦେଇଦେଲି ଆଉ ଯେନ୍ ବାଇଗଣ ସାନିକିନା ରଖିଥିଲା ଆମେ, ହେ ବାଇଗଣ ଗୁଟେ ଗୁଟେ କରି ସବୁଟା ଲଗେଇଦେମି। ଦେଖୁନ୍, ଆଉ ବାଇଗଣଟା ଲଗେଇକିରି ବାଇଗଣଟାକେ ଢାପିଦେଲି। ଆଉ ଟମାଟର ଏଇଟା ହେଇ ଆସିଲାନ, ଆଉ ଟିକେ ବିଲବା ଲାଗି ବୋଲି ଏବେ ମ୍ୟାସରରେ ଟିକେ ମ୍ୟାସ୍ କରିଦଉଛେ ମୁଇଁ କି ଭଲସେ ଟିକେ ବିଲିଯିବା ବୋଲିକରି। ଆଉ ତାପରେ ଯେତ୍କି ପାନି ଦେବା କଥା ଆମେ ଦେଇଦେମା, କାଁ କି ବରି ତ ବେଶୀ ପାନି ଆବଜର୍ଭ କର୍ସି, ତ ହେଥିଲାଗି ମୁଇଁ ଟିକେ ଅଧିକା ପାନି ଦେଇଛେଁ। ଆଉ ଯେନ୍ତା ପାନିଟା ଫୁଟିଯିବା, ମାନେ ଟମାଟର ସବୁ ଯେନ୍ତା ଫୁଟିଯିବା, ତାପରେ ଆମେ ବରିକେ ଲଗେଇଦେମା। ଇନ ଦେଖୁନ୍, ମୁଇଁ ଗୁଟା ମିର୍ଚା ଗୋଟେ ମୋର୍ ଲାଗି ନେଇଛେଁ। ଯଦି ତେଲେ ଦେଇଥିତି ଆଉ ଭାଙ୍ଗି କରି ଦେଇଥିତି ବୋଲେ ରାଗ କରିଥିତା, ବାବୁ ନାଇଁ ଖାଇପାରେ। ହେଥିଲାଗି ମୁଇଁ ଗୁଟାଟା ଗୋଟେ ସୋଚ୍ ଟିକେ ସିଝବା ବୋଲିକରି ଇଏ କରିଦେଇଛେଁ, ମୁଇଁ ଖାଏମି ହେଟା ଭାତେ। ଆଉ ଦେଖୁନ୍, ଫୁଟିଲା ପରେ ମୁଇଁ ବରିକେ ଲଗେଇଦେଲି। ଇନ ଦେଖୁନ୍, ପଖାଲ ବି ମୋର୍ ହେଇଗଲାନ, ଅଲଗେଇକି ରଖିଦେଇଛେଁ। ବାବୁ ଲାଗି ଇଟା ପହଲା ବାଢ଼ି ଦଉଛେଁ, ନହେଲେ ଥଣ୍ଡା ହେବା ବାଢ଼ି ଦେଇଥିଲେ। ଏଇଟା ଦେଖୁନ୍, ତାହେଲେ ଗୋଟେ କଂସା ଖୁରିଟେ ଏଟା ଘରୁ ଆନିଛେଁ। ଆକ୍ଚୁଆଲି ଛୁଆମାନେ ବହୁତ ଦିନୁ ଆପଣମାନଙ୍କୁ ଏଇ କଥାଟା କହେମି କହୁଛେଁ, ନାଇଁ କହୁଥାଇ, କଂସା ଜିନିଷ୍ରେ ଛୁଆମାନଙ୍କୁ ଖାଇବା ଲାଗି ଦେଲେ ବହୁତ ଭଲ୍ ଏ। ତ ତାର୍ ଲାଗି ପୁରା ସେଟ୍ ଅଛେ, ମାନେ ଗିନା, ଖୁରି, ଗ୍ଲାସ୍ ଆଉ ଥାଲି ସବୁ ତାର କଂସାର ହିଁ ୟୁଜ୍ କରୁଛେଁ ମୁଇଁ ତାକେ ଯେତେବେଲେ ଦେସି। କଂସା ଆଉ ରୂପା, ରୂପା ତ ଭାତ ଖିଆ ବେଲେ ସବୁ ମିଲିଥିଲା, ତ ହେଟା ମାନେ ହିଁ ସବୁ ୟୁଜ୍ ହଉଛେ। ତ ଟ୍ରାଏ କରବେ ଆପଣମାନେ ବି ଛୁଆମାନଙ୍କୁ କଂସାରେ ଗରମ ଜିନିଷ୍ କିଛି ବି ଦେବେ ଖାଇବା ଲାଗି। ଦେଖୁନ୍, ମୁଇଁ ତାର କଂସାରେ ହେଟା ଭାତଟା ରେଡ଼ି କରିଦେଇଛେଁ। ଏଇଟା ଟମାଟର ବରି ଫୁଲା ବି ରେଡ଼ି ହେଇଗଲା ଆଉ ଭଜା ବି ହେଇଗଲା ନା। ଦେଖୁନ୍, ଦୁଇ ଆଡ଼େ ଏନ୍ତା ପଲଟେଇ ଅଲଟେଇକିରି ସିଝିବାର ତକ୍ ଭାଜବାର ଅଛେ, ପୁରା କ୍ରିସ୍ପି ହେଇଯିବା ଆଉ ପୁରା ବଢ଼ିଆ ଲାଗ୍ସି। ଆଉ କିଛି ନାଇଁ, କରଲା ଟିକେ ଭାଜମି ଆଜି ଏତ୍କି ହିଁ, ମାନେ ଆଉ କିଛି ନାଇଁ, ପୁରା ସିମ୍ପଲ୍ ଖାଇବାର୍। ତ ଏଇଟା ଭାବି ଘରକେ ତାକର ଗିନା ଗୋଟେ ବି ଥିଲା। ଆମର ଦୁଇ ଜଣଙ୍କର ହେନ୍ତା ହିଁ ହେସି, ପୁରା ବହୁତ କ୍ଲୋଜ୍ କି ମାନେ ଫୋନ୍ କରିକିରି ପଚରା ପୁଚରି ହେଇ ଆସୁ, ଆଜି ଇଟା ରାନ୍ଧିଛୁଁ, ଖାଇବୁ କାଏଁ, ନେବୁ କାଏଁ, ପୁରା ହେନ୍ତା ଆମରଟା। ବିଲକୁଲ ଫର୍ମାଲିଟି ମେଣ୍ଟେନ୍ ନାଇଁ, ହେତ୍କିରି କ୍ଲୋଜଲି ରହେସୁଁ। ତ ସକାଲେ ସେ ଆନିଦେସନ୍ କି ବେଲହୁ ମୁଇଁ ନେଇଦେମି, ନହେଲେ ବେଲହୁ ସେ ଆନିଦେଲେ ମୁଇଁ ନେଇଦେମି, ଯାହା ବି ଆନିଥିସି ଆମେ ସେୟାର କର୍ସୁଁ।
ଇଭିନିଂ, ଇଟା ସନ୍ଧ୍ୟା ଟାଇମ୍ ହେଲାନ, ଆମେ ଯାଉଛୁଁ ଇହାଦେ ଟିକେ ବାହାରକେ। ବହୁତ ଦିନ କାଣା ମଞ୍ଚୁରିଆନ ଖାଇ ଆଉ ମୁଇଁ କହୁଛେ ଚାଟ୍ ଖାଇବାର ଅଛି, କାହିଁ ବନଉଛ? ସମସ୍ତେ ତମକୁ ପଚରଉଛନ୍ ଯେ ଆଉ 1K ର ଭ୍ଲଗ୍ ପରେ ତମକୁ ନୁହେଁ ଦେଖନ୍ କେହି, ସମସ୍ତେ ଖାଲି ପଚରଉଛନ୍।
ହାଇ। ଆଉ ଗୋଟେ 1K ହଉ।
ଦିଶବ ନା କାଣା? ନାଇଁ ନାଇଁ, ତ ସବୁବେଳେ ହଁ ହାଏ କର, ହଁ ହାଏ।
ପଇସା ଦିଅ, ପଇସା ଦିଅ, ଚାଟ ଖାଇବାର ଅଛି ବୋଲେ।
ଆଁ, ପଇସା ନାଇଁ ନ। ଦେଖୁନ୍, ଚାଟ୍ ଖୁଆଇ ନେବେ ଯେ ମୋତେ ପଇସା ମାଗୁଛନ୍। ତ ଠିକ୍ ଅଛେ। ଏଥର କାହା ହେଲା ଯେ ଭିଡ଼ିଓଟେ ନାଇଁ ହେବାର୍ ସେ ଆଉ ହେଥିଲାଗି ମୁଁ ସାନଟା କହୁଥିଲି। ହଁ ନା ବେଟା, କ୍ଲିୟର ନାଇଁ, ୱେଟ୍ କର। ତ ଆମେ ଯାଏସୁଁ ଚାଟ୍ ଖାଇ, ଫେର୍ ଆସିକିରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।
ଏଇଟା ଦେଖୁନ୍, ବାଟେ ଗଲାବେଲେ ଏଟା ଟିକେ ଭିଡ଼ିଓ କରିଦେଉଥିଲି ଯେ ତାର ବାପା ମୋତେ ଏନ୍ତା ଭିଡ଼ିଓ କରୁଛ ମୋବାଇଲଟା ଧରିକିରି ଯେ କିଏ ଗୋଟେ ସାଇଡ଼୍ ଆଡ଼ୁ ଆସିକିରି ମୋବାଇଲ ଘିଚିକିରି ନେଇଯିବା ତୁମର ହାତନୁ ବୋଲିକିନା କହୁଛନ୍। ତ ଏଟା ଡରେ ଫେର୍ ମୁଇଁ ରଖିଦେଲି, ଟିକେ ସୁଟ୍ କରିଦେସି କହିଲି। ଆମର ପାଖେ ହିଁ ଅଛେ, ମାନେ ନର୍ଥ ସାଇଡ଼୍ର ୟୁପି ବିହାର ଆଡ଼ର ଆଏ ବୋଧେ। ତ ବହୁତ ବରଷ ହେଲାନ, ତାର ବହୁତ ଟେଷ୍ଟି ଲାଗ୍ସି ତାର ଇଏ। ଏଇନା ଦେଖୁନ୍, କଦଳୀ ଚିପ୍ସ ସେଟା ବିକ୍ରି ହଉଛେ, ଜଣେ ଆସିକିରି ବିକୁଛନ୍। କଦଳୀ ଚିପ୍ସ ବି ଇନ ଫେମସ୍ ଆଏ, ବହୁତ ବଢ଼ିଆ ମିଲ୍ସି। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍, ଆମେ ଚାଟ୍ ଖାଏମୁ। ଆଉ ବ୍ଲଗ୍କେ ଆଜି ଇନ ହିଁ ଏଣ୍ଡ କରୁଛେଁ, ଆଉ ଆଗକେ ନାଇଁ ବଢ଼ୁଁ। ତ ଫିର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲି ହେଲା ଶିବରାତ୍ରି, ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ଶିବରାତ୍ରି। ଆଉ କେନ୍ତା କେନ୍ତା ମନାଲେ ମୋତେ କହିବେ। ତ ଟ୍ରାଏ କର୍ମି କାଲି ବି ବ୍ଲଗ୍ ଦେବାର୍ ଲାଗି। ତ ରହିଲି, ବାଏ ବାଏ।